ତାଲା ବନ୍ଦ ଯୋଗୁଁ କିସ୍ର ଛାତ୍ରଛାତ୍ରୀ ବର୍ତ୍ତମାନ ଘରେ ରହୁଛନ୍ତି। ଝାରସୁଗୁଡ଼ାରେ ରହୁଥିବା 225 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ବହି ସହ ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପଠାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ନିଜ ବହିପତ୍ର ପାଇନାହାନ୍ତି। ତେବେ କିସ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସବୁବେଳେ ଚିନ୍ତା କରୁଥିବା ଡକ୍ଟର ଅଚ୍ୟୁତ ସାମନ୍ତ ଓଡ଼ିଶାର ସବୁ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇଛନ୍ତି। ଏନେଇ ଝାରସୁଗୁଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ଓ ତିନିଟି ପୌରାଞ୍ଚଳରେ ଥିବା ପିଲାମାନଙ୍କ ଚିନ୍ତା କରି କିପରି ଘରେ ରହି ପାଠ ପଢ଼ିପାରିବେ, ଝାରସୁଗୁଡ଼ାକୁ ମଧ୍ୟ ପାଠ୍ୟପୁସ୍ତକ ସହିତ ଖାଦ୍ୟ ସାମଗ୍ରୀ ପଠାଇଛନ୍ତି। ସେହିଭଳି ଝାରସୁଗୁଡ଼ା ପୌରାଞ୍ଚଳ, ଝାରସୁଗୁଡ଼ା ବ୍ଲକ ଓ ଲଖନପୁର ବ୍ଲକର ପ୍ରାୟ 61 ଜଣ ଛାତ୍ରଛାତ୍ରୀଙ୍କୁ ଏହି ସବୁ ଜିନିଷ ଦେବା ପାଇଁ ଝାରସୁଗୁଡ଼ାରେ ଥିବା କିସ୍ର କିଛି ସଂଯୋଜକ ଓ ଝାରସୁଗୁଡ଼ାର କିଛି ବୁଦ୍ଧିଜୀବୀ ଏହି ମହତ୍ କାମରେ ସାହାଯ୍ୟ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ, ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 61 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ତା ସହିତ ପାଠ୍ୟ ଉପକ୍ରମ, ଯେଉଁଟାକି ତାଙ୍କ ଟେଷ୍ଟ ପେପର୍ ବି ଅଛି ସେଥିରେ, ଆଜି ତାଙ୍କୁ ବିତରଣ କରାଗଲା। ଏବଂ ତାଙ୍କ ଯେଉଁ ଅଛି ଖାଇବା ସାମଗ୍ରୀ, ଆଜି ଏଠିକାର ଛାତ୍ରମାନେ ଉପସ୍ଥିତ ରହିକି ଭାରି ଖୁସିରେ ଆଜି ତାକୁ ଗ୍ରହଣ କଲେ। ଆଜି ନିଶ୍ଚିତ ଭାବରେ ସାମନ୍ତ ସାର୍ଙ୍କୁ ମୁଁ ଏଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।